ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମୁନା। ଦେଖନ୍ତୁ, ଦଶରଥପୁର ବ୍ଲକରେ ଗୋଟେ ଅଘଟଣୀୟ ଘଟଣା ଘଟିଛି। ଗୋଟେ ଦନ୍ତା ହାତୀ କୌଣସି ଜାଗାରୁ ବାହାରି ଦଶରଥପୁରରେ ହଇଚଇ ପୁରା ଜାରି ରଖିଛି। ବନ ବିଭାଗ ମାନେ ସେ ହାତୀଟାକୁ ନିଜ ଆୟତ୍ତରେ ନେଇ ସାରିଲେଣି। ତଥାପି ଆପଣ ଚିନ୍ତା କରନ୍ତୁ, ହଠାତ୍ ଏ ହାତୀ ଆସିଲା କେଉଁଠୁ? ଜଙ୍ଗଲର କ୍ଷୟକ୍ଷତି।
ନମସ୍କାର, ଜୟ ଜଗନ୍ନାଥ।
ଏହାର ପ୍ରମାଣ ଦେଉଛି ଯେ
ମୁଁ ଆପଣଙ୍କର ପ୍ରିୟ ମୁନା। ଗୋଟେ ବଡ଼ ସମସ୍ୟା ହେଇଯାଇଛି ବର୍ତ୍ତମାନ ଦଶରଥପୁରରେ। ଦଶରଥପୁର ବ୍ଲକରେ ଗୋଟେ ବଣୁଆ ଜଙ୍ଗଲୀ ହାତୀ ଉନ୍ମୁକ୍ତ କରୁଛି। ପାଚିଲା ଧାନକୁ ପୁରା ସଫା କଲାଣି। ବନ ବିଭାଗର କାବୁରେ ସେ ଅଲରେଡ଼ି ଆସିସାରିଲାଣି। ଆଉ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ସବୁବେଳେ ସତର୍କ ରହିବେ। ଏଭଳିଆ କେଉଁ ପଟୁ ବି ଆକ୍ରମଣ ହେଇପାରେ ଆପଣଙ୍କ ପୂର୍ବରୁ।
ତେବେ ଦଶରଥପୁରର ଦୁଇଟି ପଞ୍ଚାୟତରେ ଅଧିକ କ୍ଷୟକ୍ଷତି କରିଛି। ଗୋଟେ ହେଉଛି ବିରୂପା ଆଉ ଗୋଟେ ଚମ୍ପେଇ। ଏଇ ଦୁଇଟି ପଞ୍ଚାୟତରେ ଅଧିକ କ୍ଷୟକ୍ଷତି କରିଥିବାର ଯାହା ସେଠି ସ୍ଥାନୀୟ ବାସିନ୍ଦା ଲୋକମାନେ ଜଣାଉଛନ୍ତି, ଯେଉଁ କହୁଛନ୍ତି ଯେ ହଠାତ୍ ବନ ବିଭାଗଙ୍କର କାବୁରେ ଟିକେ ନ ଆସିବାରୁ ଅଧିକ କ୍ଷୟକ୍ଷତି କରିଛି। ତେବେ ଏଥିରୁ ଆମକୁ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ପଡ଼ିବ।
ଆପଣମାନେ ଭାବୁଥିବେ ଗୋଟେ ନୂଆ ସମାଚାର, ଜଙ୍ଗଲରେ ହାତୀ ରହେ ବା କୌଣସି ପାହାଡ଼ ପର୍ବ ଏରିଆରେ ବା ଜଙ୍ଗଲରେ ଦେଖାଯାଇଥାଏ ହାତୀ।
ଦଶରଥ
କିନ୍ତୁ ହଠାତ୍ ଆପଣମାନେ ବିଲିଭ୍ କରିପାରିବେନି, ବର୍ତ୍ତମାନ ଦଶରଥପୁରରେ ହାତୀ ହଇଚଇ କରୁଛି। କେବଳ ହଇଚଇ କରୁନି ତ ବହୁତ କ୍ଷୟକ୍ଷତି କରିସାରିଲାଣି। ଆଉ ବହୁତ ପରିଶ୍ରମ ପରେ ବନ ବିଭାଗ ମାନେ ତାଙ୍କୁ ନିଜ ଆୟତ୍ତରେ ନେଇ ଚାଲିଛନ୍ତି, ନେଇସାରିଛନ୍ତି। ତେବେ ମୋର ଏତିକି କହି ରଖିବାକୁ ଚାହୁଁଛି ଯେ କେମିତି ହାତୀଟା ଜଙ୍ଗଲରୁ ବାହାରିକି ଆସି ଦଶରଥପୁର ବ୍ଲକରେ ପହଞ୍ଚିଲା। ବିଶେଷ କରି ଦଶରଥପୁର 2ରୁ।